ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚର ଇଏ କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି ତଦନ୍ତର ମାତ୍ର କିଛି ଦିନ ପରେ, ଏବଂ ଆଗକୁ ଆଇନଗତ ପ୍ରକ୍ରିୟା କ'ଣ ରହିବ? ଏମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ରିମାଣ୍ଡ ପାଇଁ ଆବେଦନ କରାଯିବ? ପୂର୍ବରୁ ଅନ୍ୟ 6 ଅଭିଯୁକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ରିମାଣ୍ଡରେ ଆସିନାହାନ୍ତି, ସେମାନଙ୍କୁ ବି ରିମାଣ୍ଡରେ ଅଣାଯାଇପାରେ କି?
ଦେଖନ୍ତୁ, ଆମେ କହିପାରିବା ନିଶ୍ଚିତ ଭାବରେ ଯେ ପ୍ରଥମରୁ ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକାର ଜଣାପଡୁଛି ସନ୍ଦେହ ଘରରେ ରହିଛି। ଯଦିଓ ଜେନେରାଲ ପୋଲିସ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ନେଲା, କିନ୍ତୁ ଜେନେରାଲ ପୋଲିସ ଯୋଉ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଥିଲା, ଯୋଉ ସର୍ଭିସ ଯିଏ କରୁଥିଲେ, ପୂର୍ବତନ ଚାକିରି ଯିଏ କରୁଥିଲେ ସିଏ ଏବଂ ଅନ୍ୟ ଜଣେ ଲୋକ ଧରା ପଡିଲା ପରେ ତା ପରଠାରୁ କାହିଁକି ତାକୁ ରିମାଣ୍ଡ ନେଲାନି? ଯଦି ବର୍ତ୍ତମାନ ଭିତରେ ଯଦି ରିମାଣ୍ଡ ନେଇଥାନ୍ତା, ହୁଏତ ଆହୁରି ଅନେକ ଲୋକ ଯୋଉମାନଙ୍କର ସଂଶ୍ଳିଷ୍ଟ ଅଛି ସେମାନେ ଜଣା ପଡିଥାନ୍ତା, ବା ଏଟଲିଷ୍ଟ ଯୋଉ ଚିପ୍ଟା, ଯୋଉଟା କି ଗୋଟେ ମୋଟିଭ, କ୍ରାଇମର ମୋଟିଭଟା, ସେଇଟା ମଧ୍ୟ ବର୍ତ୍ତମାନ ଜଣା ପଡୁନାହିଁ। ତ ବର୍ତ୍ତମାନ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଯୋଉ ଇନଭେଷ୍ଟିଗେସନ କରୁଛି, ସେ ମଧ୍ୟ ଗୋଟେ ଉପର ଠାରିଆ ହିସାବରେ କରୁଛି, ପ୍ରପର ରୁଟ୍ ଲେଭେଲକୁ ଯାଇକି କରୁନାହିଁ ଏବଂ ତା ଇନଭେଷ୍ଟିଗେସନ ମଧ୍ୟ କୌଣସି ପ୍ରକାରର ଗୋଟେ ସଠିକ କନକ୍ଲୁଜନ ଆସିବ ଜଣା ପଡୁନି। ହଁ, ଯଦିଓ ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଯେହେତୁ ନେଟୱାର୍କ ଅଧିକା ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଅଧିକା ଅଛି, ତ ସେ ଅନୁସାରେ ସେ ଶର୍ମିଷ୍ଠା ରାଉତ ଏବଂ ଅନ୍ୟ ଯୋଉ ଲୋକକୁ ଆଜି ପୋଲିସ ତାକୁ ଆରେଷ୍ଟ କରିବା ସକ୍ଷମ ହେଇଛନ୍ତି। କିନ୍ତୁ ତାପରେ ମଧ୍ୟ କଣ ବିଶେଷ କିଛି ହବ, ଯେତେ ଦିନ ଯାଏ ସେ କ୍ରାଇମର ମୋଟିଭଟା, ଯୋଉ ଚିପ୍ଟା ଯଦି ନ ଆସି ମିଳିଥିବ, ସେଥିରେ ଅନ୍ୟ ଲୋକଙ୍କର ସଂଶ୍ଳିଷ୍ଟ ଯୋଉଟା କି ଆସୁଛି, ଯୋଉଥିପାଇଁ କି ଏତେ ବଡ ଗୋଟେ କ୍ରାଇମ ହେଇଛି, ଯୋଉ ଗୋଟେ କ୍ରିମିନାଲ କନସ୍ପିରାସି ହେଇଛି, ତାର ମୁଖ୍ୟ
ସାର୍, କ'ଣ ପାଇଁ ଆପଣ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ ବି ଉପର ଠାଉରିଆ ଭାବେ ତଦନ୍ତ କରୁଛି? ଏଇଥିପାଇଁ କି ସାର୍, କାରଣ ପୂର୍ବରୁ ପୋଲିସ ତଦନ୍ତରେ ଆମେ ଦେଖିଛନ୍ତି ଦୁଇ ଦୁଇ ଥର ଶର୍ମିଷ୍ଠା ରାଉତଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା, କିନ୍ତୁ ତାଙ୍କୁ ଟ୍ରାକ୍ କରାଯାଇ ପାରିଲାନି, ସେ ଫେରାର ମାରିଲେ ଏବଂ ତାପରେ Niranjan Sethi, ex OIS officer, ଜଣେ ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା, ଯିଏକି ସବୁଥିରେ ଇନଭଲ୍ଭ ବୋଲି ପୋଲିସ ମଧ୍ୟ କହିଲା ଏବଂ ଇଏ ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ରିମାଣ୍ଡରେ ଏପର୍ଯ୍ୟନ୍ତ ମଧ୍ୟ ଅଣାଗଲା ନାହିଁ। ଏଇଥିପାଇଁ ସନ୍ଦେହ କରୁଛନ୍ତି କି?
ନିଶ୍ଚିତ ଭାବରେ, କେବଳ ସେତିକି ବି ନୁହେଁ, ତ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯଦିଓ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପାଖାପାଖି 3ରୁ 4 ଦିନ ଇନଭେଷ୍ଟିଗେସନ କଲାଣି ଏବଂ ଇନଭେଷ୍ଟିଗେସନ ଯେହେତୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଧିକାଂଶରେ ବର୍ତ୍ତମାନ ସେ ଦି ଜଣଙ୍କୁ ଅଭିଯୁକ୍ତକୁ ଆରେଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ଆରେଷ୍ଟ କଲା ପରେ ମଧ୍ୟ ସେଇ ତା ଭିତରେ ସେ ନେଇ ଆସିଥାନ୍ତା ସେଇ ଯୋଉ ଲୋକଙ୍କୁ, ଯୋଉ ଦି ଜଣ ଲୋକ ଅଛନ୍ତି ବର୍ତ୍ତମାନ ଭିତରେ, ପୂର୍ବତନ ସରକାରୀ କର୍ମଚାରୀ ଏବଂ ଅନ୍ୟ ଜଣ ଲୋକ, ତାହେଲେ ତା ଭିତରେ ହେଇଥାନ୍ତା କଣ, ବର୍ତ୍ତମାନ ସେ ଅନୁସାରେ ହୁଏତ ଆଉ କିଛି କ୍ଲୁ ପାଇପାରିଥାନ୍ତା। ବର୍ତ୍ତମାନ ତାକୁ ନେଇକି ଆସିବ, ବର୍ତ୍ତମାନ ଗୋଟେ ପୋଲିସ ଗୋଟେ ଦେଖେଇବ, ପୁଣି ସେ ଗୋଟେ ଉପର ଠାରିଆ ହିସାବରେ ଏଇ ଦି ଜଣଙ୍କୁ ଯୋଉମାନଙ୍କୁ ଆଣିଲା।
ଏବଂ ଶର୍ମିଷ୍ଠାଙ୍କ ଗିରଫଦାରୀ ବି ବୋଧହୁଏ ଆହୁରି ଆଗୁଆ ହୋଇଥାଇ ପାରିଥାନ୍ତା, ଇଏ ଆକଳନ ବି କରାଯାଇପାରେ, କାରଣ ବାରମ୍ବାର ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ କଲ୍ କରିଛନ୍ତି, ଦିନକୁ ଆପଣ ଜାଣିଛନ୍ତି ଗୋଟେ ଗୋଟେ ଥର 25ରୁ 30 ଥର ବି କଲ୍ କରିଛନ୍ତି, ତ ଟ୍ରାକ୍ କରିବା ବି ସହଜ ହେଇଥାନ୍ତା କି?
ଦେଖନ୍ତୁ, ବର୍ତ୍ତମାନ କେତେ ଗୋଟେ ଅପରାଧୀ ନିଶ୍ଚିତ ଭାବରେ ବାହାରି ରହିଛି, ତାକୁ ଟ୍ରାକ୍ କରିବାଟା, ଟ୍ରାକ୍ କରି ତାକୁ ଧରିବା ପାଇଁ ଯୋଉ 2-4 ଦିନ ସମୟ ଲାଗିବ, ଏଟାକୁ ବିଶେଷ କିଛି ମାନେ ଆମେ କହିପାରିବାନି ଯେ କ୍ରାଇମବ୍ରାଞ୍ଚ କିଛି ଏମିତି ମାନେ ଜାଣିଶୁଣିକି ଡେରି କଲା ବୋଲିକି। 3-4 ଦିନ ପରେ କ୍ରାଇମବ୍ରାଞ୍ଚ ଆରେଷ୍ଟ ନେଲା ପରେ 3-4 ଦିନ ପରେ ବା 5 ଦିନ ପରେ ତାକୁ ଆରେଷ୍ଟ କଲା, ସେଇଟା ବଡ କଥା ନୁହେଁ। କିନ୍ତୁ ଏଇ ଯୋଉ 3-4 ଦିନ ଭିତରେ ସେ ନିଶ୍ଚିତ ଭାବରେ କରିବା କଥା ସେ ଯୋଉମାନେ ଅଛନ୍ତି, କାରଣ 3-4 ଦିନ ତଳେ ହିଁ କ୍ରାଇମବ୍ରାଞ୍ଚ ନେଇଥିଲା, ବର୍ତ୍ତମାନ ରିମାଣ୍ଡ ନେଇଥିଲେ ହୁଏତ ତାଙ୍କ ପାଖକୁ କିଛି ଇଣ୍ଡିପେଣ୍ଡେଣ୍ଟ କ୍ଲୁ ବାହାରିଥାନ୍ତା। ବର୍ତ୍ତମାନ ସେଇ 4 ଜଣ ଯାକୁ ବସେଇଦବ, ବସେଇ 4 ଜଣଙ୍କୁ ଧରନ୍ତୁ ରିମାଣ୍ଡ ବର୍ତ୍ତମାନ ବି ନେଇକି ଆସିଲେ, ଯେକୌଣସି ଆପଣ କ୍ରାଇମ ଦେଖନ୍ତୁ, ଯେକୌଣସି କ୍ରାଇମରେ ଯେତେ ଜଲ୍ଦି ଇନଭେଷ୍ଟିଗେସନ ହେବ ଏବଂ ଯେତେ ଜଲ୍ଦି ତାର ଯୋଉ ଆପଣଙ୍କର କ୍ଲୁ ଗୁଡାକୁ କଲେକ୍ଟ କରିବେ, ଯାହା ଏଭିଡେନ୍ସ କଲେକ୍ଟ କରିବେ, ସେଟା ସବସିକ୍ୱେଣ୍ଟ ଷ୍ଟେଜରେ ୟୁଟିଲାଇଜ ହେବ କୋର୍ଟ ଅଫ ଲରେ। ଯେତେ ଡେରି କରିବେ କୋର୍ଟ ଅଫ ଲରେ ମଧ୍ୟ ତାର ୱେଟେଜ ନିଶ୍ଚିତ କମିଯିବ, ଯାହାର ବେନିଫିଟ ଆକ୍ୟୁଜକୁ ଯିବ। ତେଣୁ ଯେତେ ଜଲ୍ଦି କ୍ରାଇମବ୍ରାଞ୍ଚ ଯଦି ରିମାଣ୍ଡ ଆଣିକି ଯଦି କରିଥାନ୍ତା ୱାରି ପରେ ଭଲ ହେଇଥାନ୍ତା। ତ ମୁଁ ଭାବୁଛି ଯେ କ୍ରାଇମବ୍ରାଞ୍ଚ ଯଦି ଇନଭେଷ୍ଟିଗେସନ କରୁଛି, କେବଳ ଖାଲି ଠିକ ଅଛି ଆକ୍ୟୁଜକୁ ବର୍ତ୍ତମାନ କରିଦେଲା ଏବଂ ଚାରି ପାଞ୍ଚ ଜଣ ଆକ୍ୟୁଜକୁ ଆରେଷ୍ଟ ହେଇଗଲେ, ବର୍ତ୍ତମାନ ସେ ଯୋଉ ମେନ୍ ଯୋଉ ଭିଡିଓ କ୍ଲିପଟା ଯୋଉଥିପାଇଁ କି ଅକରେନ୍ସ ହେଇଛି, ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ସେଟା ଧରା ପଡିବ କି ନାହିଁ, ବା ଧରା ପଡିଲା ପରେ ସେଟାକୁ ପ୍ରପରଲି ପ୍ଲେସ୍ ହବ କି ନାହିଁ, ସେଟା ମଧ୍ୟ ସନ୍ଦେହ ରହୁଛି। ଏବଂ ଯେତେ ଦିନ ଯାଏ
ତ କ୍ରାଇମବ୍ରାଞ୍ଚ ଖାସ କରି ଇଏ ଚିପ୍ ପାଖରେ ପହଞ୍ଚିବା କେତେ ଚ୍ୟାଲେଞ୍ଜ ରହିବ ଆପଣ ଭାବୁଛନ୍ତି? କାରଣ ଚିପ୍ ପାଇଁ ହିଁ ହତ୍ୟା କରାଯାଇଛି ଏକଥା ମଧ୍ୟ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ସହଯୋଗୀ ଜଣେ ଗଣମାଧ୍ୟମକୁ କହିଛନ୍ତି ଯେ ଇଏ ଚିପ୍ରେ ସର୍ଟ ଫିଲ୍ମର କିଛି ରେକର୍ଡିଂ ଥିଲା, କିଛି ଭିଡ଼ିଓ ଥିଲା, ଗାଧୁଆ ସିନ୍ ଯାହା ପୁରୀରେ ସୁଟ୍ ହେଇଥିଲା ତାହା ଥିଲା, କିନ୍ତୁ ସନ୍ଦେହ ଏଇଥିପାଇଁ ବଢୁଛି କ'ଣ କେବଳ ଏଇ ଭିଡ଼ିଓ ପାଇଁ ହତ୍ୟା କରିଦିଆଗଲା ନା ଆଉ କ'ଣ ଅଛି, ଏବଂ ଚିପ୍ କେଉଁଠି?
ଦେଖନ୍ତୁ, ପ୍ରଥମ କଥା ଯେକୌଣସି ଯାହା ମୁଁ କହିଲି, ଯେକୌଣସି କ୍ରାଇମ ଗୋଟେ ମୁଖ୍ୟ ଜିନିଷ ହଉଛି ମୋଟିଭଟା, କୋଉ କାରଣରୁ ଗୋଟେ କ୍ରାଇମଟା ହେଲା। ବର୍ତ୍ତମାନ ଯଦି ମୋଟିଭ ଆସୁଛି ଯେ ସେଇ କ୍ଲିପଟା ଅଛି, ଭିଡିଓ କ୍ଲିପଟା ଅଛି, ସେ ଭିଡିଓ କ୍ଲିପରେ ଏମିତି କଣ ଥିଲା? ବହୁତ ଜିନିଷରେ ଗୋଟେ ଗାଧୁଆ ସିନ୍ ବା ଅନ୍ୟ କୌଣସି ଜିନିଷଟା ଏତେ ବୋଧେ ମାନେ ଇମ୍ପୋର୍ଟାନ୍ସ ନଥାନ୍ତା ଯଦି ସେଥିରେ ଅନ୍ୟ କିଛି ବଡ ଲୋକଙ୍କ ହାତ ନଥିବ। ହୁଏତ ଏମିତି ଥାଇପାରେ ସେ କ୍ଲିପରେ କିଛି ବଡ ଲୋକ ଯୋଉଗୁଡାକ ଆସୁଛି ଆପଣଙ୍କର ଯେ ଅନ୍ୟାନ୍ୟ କାହାର ସଂଶ୍ଳିଷ୍ଟ ଅଛି ବୋଲିକି, ଯାହା ଆପଣ ଗଣମାଧ୍ୟମରେ ଦେଖାଯାଉଛି, ଯଦି ସେଇଟା ପ୍ରକୃତ ଥାଏ ତାହେଲେ ସେଇଟା ମଧ୍ୟ କାରଣ ହେଇଯାଇପାରେ। ଯଦି ସେ କ୍ଲିପଟା ଆସିଲେ ହୁଏତ ସେଇ ଲୋକମାନେ ଏକ୍ସପୋଜ ହେବେ। ତେଣୁ ବର୍ତ୍ତମାନ ସେଇ ଯୋଉ ଭିଡିଓ କ୍ଲିପଟା କେବେ ଆସିବ ବା କ୍ରାଇମବ୍ରାଞ୍ଚ ଆଣିପାରିବ କି ନାହିଁ ବର୍ତ୍ତମାନ ବି ସନ୍ଦେହ କରେ, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ଯୋଉ ଇନଭେଷ୍ଟିଗେସନ ପ୍ରୋସିଜିଅରଟା ମଧ୍ୟ ବହୁତ ସ୍ଲୋ ଅଛି। କାରଣ ବର୍ତ୍ତମାନ ନିଶ୍ଚିତ ରିମାଣ୍ଡ କରିଥାନ୍ତା ହୁଏତ ଯାହା ମୁଁ କହୁଛି କିଛି କ୍ଲୁ ଆସିଥାନ୍ତା, ମୁଁ କହୁଛି କ୍ଲୁ ଆସିଥାନ୍ତା ବୋଲିକି, ହୁଏତ ଆସିଥାନ୍ତା।
ସାର୍, କାରଣ ଏଇଥିପାଇଁ ଗୁରୁତ୍ୱ ଅଧିକ ଏ ମାମଲାର ବଢିଯାଉଛି ଯେ ମାନସ ସ୍ୱାଇଁଙ୍କ ପରିବାର ଲୋକ ମଧ୍ୟ ଆପଣ ଜାଣିଛନ୍ତି ଦୁଇ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ଅଭିଯୋଗ ଆଣିଛନ୍ତି।
ପୂର୍ବତନ ପ୍ରଶାସନିକ ଅଧିକାରୀ ସିଧାସଳଖ ଏ ମାମଲାରେ ସମ୍ପୃକ୍ତ ଅନ୍ୟତମ ମାଷ୍ଟର ମାଇଣ୍ଡ, ସିଏ ମଧ୍ୟ ଗିରଫ ହୋଇଛନ୍ତି। ଶର୍ମିଷ୍ଠାଙ୍କ ସହିତ ତାଙ୍କ ଲିଙ୍କକୁ ନେଇକି ବି ଅନେକ ଖବର ସାମ୍ନାକୁ ଆସିଛି। ଖାସ କରି I&PR ଡିପାର୍ଟମେଣ୍ଟର ଟେକ୍ନିକାଲ ଡିରେକ୍ଟର ଥିବାବେଳେ ନିରଞ୍ଜନ ସେଠୀ ବା ଅବସରର ଠିକ୍ ଦିନକ ପୂର୍ବରୁ ଯେଉଁଭଳି ଭାବରେ ସରକାରୀ ବିଜ୍ଞାପନ ପାଇଁ ସମ୍ପୂର୍ଣ୍ଣକୁ ଏମ୍ପ୍ୟାନେଲ୍ଡ କଲେ, ଇଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତ ଆଉ କାହା କାହା ସହିତ ଲିଙ୍କ ଅଛି, କେଉଁ ବଡ଼ବଡ଼ିଆଙ୍କ ସହିତ ଶର୍ମିଷ୍ଠାଙ୍କ ଲିଙ୍କ ଅଛି, ସେମାନଙ୍କ ଚେହେରା ବି ସାମ୍ନାକୁ ଆସିବ, ସେମାନଙ୍କ ମୁଖା ବି ଖୋଲିବ କି?
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହଉଛି ଯଦି ପ୍ରପରଲି ଇନକ୍ୱାରି କରାଯିବ ତାହେଲେ ଆସିବ। ଯେମିତି ଆପଣ କହୁଛନ୍ତି, ସେ ଯୋଉ ପୂର୍ବତନ ଅଫିସର ଯିଏ ରହିଲେ, ତାକୁ ଗୋଟେ ପୂର୍ବତନ ଜଷ୍ଟ ଗୋଟେ ଦିନ ପୂର୍ବରୁ ତାକୁ ଦେଇଦେଇଥିଲେ, ସେ ତ ଜଣେ କରିନଥିବ, ତାକୁ ସେ ଫାଇଲଟା ଡିଫରେଣ୍ଟ ପର୍ସନ ଟୁ ପର୍ସନ କୁ ପାଖକୁ ଯାଇଥିବ ଏବଂ ସେ ପର୍ସନଙ୍କର ପରମିଶନ ବିନା କୌଣସି ଜଣଙ୍କ ସରକାରୀ କର୍ମଚାରୀ ବା ସରକାରୀ କଳରେ କୌଣସି ଜଣଙ୍କର ମାନେ ସାଙ୍କସନ ହେଇପାରେନି। ତେଣୁ ସମସ୍ତଙ୍କର ପରମିଶନ ଦରକାର ହେଇଥିବ। ତେଣୁ ସମସ୍ତଙ୍କ ପରମିଶନ ସେମାନେ ବର୍ତ୍ତମାନ ଆସିବେ କି? ଯଦି ସେମାନେ ସ୍କାନରକୁ ଆସିବେ ବା ସେମାନେ ଏକ୍ଜାମିନ ହେବେ, ତାହେଲେ ହୁଏତ କିଛି ପରିମାଣରେ ତଥ୍ୟ ଆସିପାରିବ। କିନ୍ତୁ ଯାହା ଦେଖାଯାଉଛି, ଅତୀତରେ ଯାହା ବି ହେଇଛି, କୌଣସି ବଡ଼ବଡ଼ିଆଙ୍କର ଯାହା ଆସିଛି ବା ରାଜନେତାଙ୍କ ଯେତେବେଳେ ସମ୍ପୃକ୍ତି ଆସିଛି, କେବେ ହେଲେ ମଧ୍ୟ କାହାକୁ ପଚରା ପଚରି ମଧ୍ୟ ମିନିମମ୍ କରିବା କଥା, ପଚରା ପଚରି ମଧ୍ୟ କରା, ଯଦିଓ ସାଂଘାତିକ ଅଭିଯୋଗ ଆସିଛି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେମିତି ହେଲା ଭଳିଆ ଲାଗୁନାହିଁ। ହଁ, ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ ତାଙ୍କର କାମ ସରିଗଲା, ବର୍ତ୍ତମାନ 4ଟା ବା 5ଟା ଲୋକଙ୍କୁ ସେମାନେ ଆରେଷ୍ଟ କଲେ। ବର୍ତ୍ତମାନ ଦେଖିବେ ସେମାନେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ। ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ JMFC ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର CB team ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।